ମାନେ ଭାତ ଡାଲି ତ ରୋଷେଇ ହେଇଗଲା ନା ଅଲରେଡ଼ି, ବଟ୍ ଏବେ ରାନ୍ଧୁଛେ ମୁଇଁ ପନିର। ଆଉ ପନିର ରାନ୍ଧବା ଲାଗି ଦେଖୁନ୍, ଏଇଟା ନେଇଯାଇଛେ ପନିର, 250 ଗ୍ରାମ ପନିର ଅଛେ। ତାପରେ ସେଥିଲାଗି ନେଇଯାଇଛେ ମଟର। ଦେଖୁନ୍, ଏଇଟା ମଟର ମୁଇଁ ନେଇଛେ, ଗ୍ରୀନ୍ ମଟର, ଫ୍ରେଶ୍ ଫ୍ରେଶ୍। ତାପରେ ସେଥିଲାଗି ନେଇଛେ ପେଷ୍ଟ କରବା ଲାଗି ଅଦା, ରସୁଣ, ପିଆଜ। ଆଉ ଏନେ କିଛି ବି ନାଇଁ ପଡ଼େ, ଚାହିଁଲେ ଆପଣମାନେ ଜିରା ଧନିଆ ପକେଇ ପାରବେ, ଲେକିନ୍ ମୁଇଁ ସେନେ ନା ଏଭରେଷ୍ଟର ଯେନ୍ ସାହି ପନିର ମସଲା ଅଛି, ତ ସେଟା ପକାବି। ତ ସେଥିଲାଗି ମୁଇଁ ଜିରା ଧନିଆ କିଛି ବି ନାଇଁ ପକାଏ, ଖାଲି ପିଆଜ, ରସୁଣ, ଅଦାକେ ପେଷ୍ଟ କରବି। ଆଉ ସେନେ ପକାମା ସିମଲା ଲଙ୍କା, ତ ସେଟା ବି ନାଇଁ କାଟି ପାରତା, ଏବେ କାଟମି ହେଲା। ଠିକ୍ ଅଛି, ତ ଆପଣମାନେ ଦେଖୁନ୍ କି ମୁଇଁ ପନିର କେନ୍ତା ରୋଷେଇ କରସି। Let's start. ଚାଲୁନ୍ ବନାମା ଏବେ ଆମେ ଚିଲି ପନିର। ତ ଆଉ ଚିଲି ତ ମାନେ ଯେନ୍ମାନେ ଲଙ୍କା ଖାଉଛନ୍ ତ ସେମାନେ କଞ୍ଚା ଲଙ୍କା ବି ଦେବେ, ଲେକିନ୍ ମୁଇଁ ଲଙ୍କା ମତେ ପସନ୍ଦ ନାଇଁ ବେଶୀ ରାଗ, ତ ସେଥିଲାଗି ସିମଲା ଲଙ୍କା ଏଇଟା ବି ବହୁତ ମାତ୍ରାରେ ଦେଇ ହେସି, ଲେକିନ୍ ମୁଇଁ କମ୍ ପକାବି। ବହୁତ ଅଛି, ବାକି ବେଶୀ ପକେଇଲେ ବି ବହୁତ ଟେଷ୍ଟ ନାଇଁ ଲାଗେ, ଜଷ୍ଟ ଟିକେ ପଡ଼ିଥିବ ତ ବହୁତ ଟେଷ୍ଟ ଲାଗ୍ସି। ତ ସେଥିର୍ଲାଗି ତ ଚାଲୁନ୍ ବନାମା ଚିଲି ପନିର।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Santoshini Lifestyle. ତ ଆପଣମାନଙ୍କୁ ଆଜି ନା ସେକା ମୁଇଁ ପହଲା ୱେଲକମ୍ କିଛି ବି ନା କରି, ଗୁଡ୍ ମର୍ଣ୍ଣିଂ କିଛି ବି ନା କରି, ପହଲାରୁ ମୁଇଁ ଆପଣମାନଙ୍କ ସାଙ୍ଗେ କିଚେନ୍ରେ ହିଁ ଭଏସ୍ ଓଭରରେ ୱେଲକମ୍ କରିଦଉଛେ। ତ ଦେଖିପାରୁଥିବେ, ଏଇଟା ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଇଗଲା ମୋର୍। ଆଉ ଏଇ ଭିଡ଼ିଓଟା ନେ ସେକା ରବିବାର ଦିନର ଭିଡ଼ିଓ, ରବିବାର ଦିନ ଥିଲା 2 ତାରିଖ, ଜୁଲାଇ 2 ତାରିଖ। ତ ଏଇଟା ରବିବାର ଦିନର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିଥି। ବାକି ଆଗର ଭିଡ଼ିଓ ମାନେ ଥିଲା କି ନି, ତ ସେଥିର୍ଲାଗି ମ୍ୟାରେଜ୍ର ଭିଡ଼ିଓ ମାନେ ସବୁ ଥିଲା, ତ ସେଥିର୍ଲାଗି ସେୟାର ନାଇଁ କରୁଥି। ତ ଏଇ ଭିଡ଼ିଓଟା ରହିଯାଇଥିଲା ମୋରଟା ଯେନ୍ ଦିନ, ମାନେ ଏଇ ରବିବାର ଦିନଟା, ସୋମବାର ମଙ୍ଗଳବାର ବିଲକୁଲ ବି ସେୟାର ନାଇଁ କରି, ଆଜି ବୁଧବାର ଦିନ ବି ସେୟାର ନାଇଁ କରି, ଗୁରୁବାର ଦିନ ସେୟାର କରୁଛେ ଆପଣମାନଙ୍କୁ। ତ ଦେଖିପାରୁଥିବେ, ମୁଇଁ ଏଇଟା ଆଜି ବନାବି ଚିଲି ପନିର। ଆଉ ସେଥିର୍ଲାଗି ପହଲା କାଟି ପକାଲି ପନିର, ତାରପରେ ନେ ସେକା କ୍ୟାପ୍ସିକମ୍କେ କାଟି ଦଉଛେ, ମାନେ ଗୁଟେ କ୍ୟାପ୍ସିକମ୍ ନେଇଛେ, କାଏଁ କି ବେଶୀ ପକାଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ପନିର ହଉଛେ 250 ଗ୍ରାମ, ଆଉ କ୍ୟାପ୍ସିକମ୍ ଏଇଟା ସବୁକେ କାଟି ଦଉଛେ। ଆଉ କେବେ ବି ଚିଲି ପନିରର ମୁଇଁ ରେସିପି ମୁଇଁ ନିଜେ ସେୟାର ନାଇଁ କରିଥି, ମୋର୍ ମା ଥରେ ବନେଇଥିଲେ ତ ସେଟା ସେୟାର କରିଥିଲି। ତ ସେଟା ମୋର୍ ଏତ୍କି ଫ୍ରେଣ୍ଡସ୍ ବି ନାଇଁ ଥି ସେତ୍କି ବେଲେ। ସେତ୍କି ବେଲେ ମୋର୍ 1000 କି 500 ଏନ୍ତା ନୂଆ ନୂଆ ଯେତେବେଳେ ଭିଡ଼ିଓ ଅପଲୋଡ଼ ମୁଇଁ କରୁଥିଲି ସେତେବେଳେ ବନେଇଥିଲି। ତ ଦେଖିପାରୁଥିବେ, ଏବେ ସେବାଟେ କାଟି କୁଟା ଦେଲି କ୍ୟାପ୍ସିକମ୍, ତାପରେ ଗ୍ରୀନ୍ ମଟର ଛିଲିକିନା ପୁରା ରଖିଦେଲି। ତାପରେ ଇଆଡ଼େ ମସଲା ପେଷ୍ଟ କରୁଛେ। ଆଉ ମସଲା ନେ ମୁଇଁ ନେଇଛେ ପିଆଜ, ରସୁଣ ଆଉ ଅଦା। ତ ଏବେ ଆପଣମାନେ ଭାବୁଥିବେ କି ଏଇଟା ତ ଶ୍ରାବଣ ମାସ ଚାଲିଛେ, ତ ଶ୍ରାବଣ ମାସରେ କେନ୍ତା ପିଆଜ ରସୁଣ କରୁଛ? ତ ସେଥିଲାଗି ମୁଇଁ ଆପଣଙ୍କୁ କହିଦେବି କି ମୁଇଁ ଏଇଟା 2 ତାରିଖ ଦିନ କରିଛେ। ଆଉ ଆମର ଶ୍ରାବଣ ମାସ ଆରମ୍ଭ ହେଲା 3 ତାରିଖ ସୋମବାର ଦିନନୁ ଆମେ ଶ୍ରାବଣ ମାସ ପାଳନ କରୁଛୁ, ଯେନେ କି ଆମେ ପିଆଜ ରସୁଣ କିଛି ବି ନାଇଁ ଖାଉଁ, ଖାଲି ଆଉ ସୋରଷୋ ତେଲ ଏସବୁ କିଛି ବି ଆମେ ନାଇଁ ଖାଉଁ, ଖାଲି ଶାକାହାରୀ ଜିନିଷ ସବୁ ଖାଏସୁଁ। ଆରୁ ବିଲକୁଲ ମାନେ ନନଭେଜ୍ ନାଇଁ, କିଛି ନାଇଁ, ପିଆଜ ରସୁଣ ନାଇଁ, କିଛି ବି ନାଇଁ ଖାଉଁ, ଏନ୍ତା କି ସୋରଷୋ ତେଲ ବି ବିଲକୁଲ ନାଇଁ ଖାଉଁ। ତ ମୁଢ଼ି, ମିକ୍ସଚର୍ ଏସବୁ କିଛି ବି ନାଇଁ ଖାଉଁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ନେସେକା ଏବେ କଡ଼େଇରେ ସୋରଷ ତେଲ ଦେଇଦେଲି। ଫିର୍ ସେ କହିଦେଉଛି, ଏଇଟା ରବିବାର ଦିନର ଭିଡ଼ିଓ ହେଲା। ତ ଚାଲନ୍, ଏବେ କଡ଼େଇରେ ସୋରଷ ତେଲ ଦେଇଦେଲି। ତାରପରେ ସୋରଷ ତେଲକେ ଗରମ କରବା ଲାଗି ଦେଲି, ମାନେ ଟିକେ ଗରମ ନାଇଁ ହେଲେ ଟିକେ ସ୍ମେଲ୍ ହେସି କି ନି ସୋରଷ ତେଲର, ତ ସେଟା ବିଲକୁଲ ବି ଭଲ ନାଇଁ ଲାଗେ। ତ ଗରମ ହେଲା ପରେ ପହଲା କ୍ୟାପ୍ସିକମ୍କେ ଫ୍ରାଏ କରିଦେଲି, ଜଷ୍ଟ ଟିକେ ଟିକେ ଫ୍ରାଏ କରିଦେବେ। ଆର୍ ତାରପରେ ନେସେକା ତାକେ କାଢ଼ିଦେବେ, ଟିକେ ସିଝଲା ଏନ୍ତା। ବାକି କ୍ୟାପ୍ସିକମ୍ଟା ନେସେକା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବା, ସେଟା ପୁରା ମାନେ ଲାଲ ହେଇଗଲେ କି ଏନ୍ତା ପୁଲା ଏନ୍ତା ହେଇଗଲେ ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ତ ଏଇଟା ଯେନ୍ମାନେ ଚିଲି ପନିର ବନେଇ ଜାନିଛନ୍, ସେମାନେ ତ ବିଲକୁଲ ନାଇଁ କରନ୍, ମୁଇଁ ଜାନିଛେ, ସେମାନେ ଜାନିଥିବେ। ଆଉ ଯେନ୍ମାନେ ନାଇଁ ଜାନନ୍, ସେମାନେ ନିହାତି ଟ୍ରାଏ କରବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବେ ଯେ ମୋର୍ ହିସାବରେ ଚିଲି ପନିର କଲା ପରେ କେନ୍ତା ଟେଷ୍ଟ ଲାଗଲା। ଠିକ୍ ଅଛେ। ତ ଦେଖୁନ୍, ଏବେ ମୁଇଁ କ୍ୟାପ୍ସିକମ୍କେ ଫ୍ରାଏ କରିଦେଲି। ତାରପରେ ଏବେ ମୁଇଁ ମୋର୍ ପନିରକେ ବି ଫ୍ରାଏ କରିଦେବି, ଦୁଇ ଥର ଏନ୍ତା ଫ୍ରାଏ କରିଦେବି। ତ ମୋର୍ ଏନ୍ତା ନନଭେଜ୍ରେ ତ ନାଇଁ କହେନା, କାଏଁଯେ କି ଏଇଟା ଶ୍ରାବଣ ମାସ। ଆଉ ଭେଜ୍ରେ ମତେ ସବସେ ବେଶୀ ଭଲ୍ ଲାଗ୍ସି ବେଲେ ପନିର ଭଲ୍ ଲାଗ୍ସି ଆଉ ଛତୁ। ଆଉ ତାର ଏନ୍ତା ଭେଜିଟେବଲ୍ରେ ହେନ୍ତା କିଛି ବି ସବୁ ଜିନିଷ୍ ଖାଏସି, ବାକି କେନ୍ଟା ଭଲ୍ ଲାଗ୍ସି ହେନ୍ତା କହି ନି ପାରେ, ବାକି ସବୁ କିଛି ଭଲ୍ ଲାଗ୍ସି। ତ ଏନ୍ତା ପନିର ମତେ ବହୁତ ଭଲ୍ ଲାଗ୍ସି, ମାନେ କ୍ଷୀରର ଜିନିଷ୍ ମାନେ ମତେ ବହୁତ ଭଲ୍ ଲାଗ୍ସି। କ୍ଷୀର, ଛେନା, ଦହି ଆଉ ଛେନାପୋଡ଼, ଇ ମିଠା ଟାଇପ୍ର ଯେନ୍ଟା ବି କ୍ଷୀରର ଜିନିଷ୍ ମାନେ ବହୁତ ବହୁତ ଟେଷ୍ଟ ଲାଗ୍ସି। ତ ଦେଖିପାରୁଥିବେ, ପନିରକେ ମୁଇଁ ଫ୍ରାଏ କରିଦଉଛେ। ଆଉ ସେନେ ଟିକେ ହଳଦୀ ପାଉଡର ପକେଇଦେଲି, କାଏଁଯେ ନା ପନିର ଫ୍ରାଏ କଲା ପରେ ସେ ପୁରା ୟେଲୋ ୟେଲୋ ଦେଖାଯାଏସି ଆଉ ତରକାରୀ ନେ ବି ବହୁତ ବଢ଼ିଆ ଦେଖାଯାଏସି। ତ ସେଥିଲାଗି ଆପଣମାନେ ସେକା ପନିର ଫ୍ରାଏ କଲା ବେଲେ ଜଷ୍ଟ ଟିକେ ହଳଦୀ ପକେଇଦେବେ, ତ ପୁରା ହଳଦିଆ କଲର୍ ଦେଖାଯିବା, ପନିର ପୁରା ବହୁତ ବଢ଼ିଆ ଦେଖାଯିବା। ଆଉ ଏଇଟା ମୋର୍ ଆଇଡ଼ିଆ, କିଏ ଏନ୍ତା ଆଇଡ଼ିଆ ଆପ୍ଲାଏ କରସନ୍ କି ଯେ ମୁଇଁ ନାଇଁ ଜାନେ, ବାକି ମୁଇଁ ଆପ୍ଲାଏ କରସି ସବୁବେଳେ।
ପନିର ଫ୍ରାଏ କଲେ କି ଏନ୍ତା ଆଳୁ ମାନେ ବି ଯେନ୍ ତରକାରୀ ନାଇଁ କରସୁଁ କେ, ସେଟା ବି ଫ୍ରାଏ କଲେ ମୁଇଁ ଏନ୍ତା ହଳଦୀ ଟିକେ ପକେଇଦେସି, ମତେ ଭଲ୍ ଲାଗ୍ସି କହ ତ। ବାକି ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ଟ୍ରାଏ କରବେ, ନାହେଲେ ଭଲ୍ ନାଇଁ ଲାଗେ ବେଲେ ନାଇଁ ଟ୍ରାଏ କରବେ, ଏନ୍ତା ହଳଦୀ ନାଇଁ ପକାବେ। ବାକି ପକାବେ ବେଲେ ନେସେକା ସୁନ୍ଦର ଦେଖାଯିବା, ପୁରା ୟେଲୋ ୟେଲୋ ଦେଖାଯିବା। ହ୍ୱାଇଟ୍ ଜିନିଷ ମାନକେ ଯେନେ ବି ସାରୁ ବି ଫ୍ରାଏ କରବେ ବେଲେ ବି ହଳଦୀ ଟିକେ ପକେଇଦେଲେ ବହୁତ ବଢ଼ିଆ ଦେଖାଯାଏସି। ଏଇଟା ମୋର୍ ଟ୍ରିକ୍। ତ ଦେଖିପାରୁଥିବେ ସବୁ ପନିରକେ, ଆଗର ପନିର ନେସେକା ଟିକେ ଫ୍ରାଏ କରିଥିଲି ଯେ ଟିକେ ହ୍ୱାଇଟ୍ ଦେଖାଯାଉଥିଲା, ମାନେ ସେନେ ହଳଦୀ ପକାବାଟା ମୁଇଁ ଭୁଲି ଯାଇଥିଲି। ତ ସେଥିଲାଗି ଇନେ ଏକା ସାଙ୍ଗେ ମିଶେଇଦେଲି ଆଉ ଫ୍ରାଏ କରିକିନା ଏବେ କାଢ଼ିଦେବି। ଦେଖିପାରୁଥିଲେ ନା କେନ୍ତା ହ୍ୱାଇଟ୍ କଲର୍ ଦେଖାଯାଉଥିଲା, ତ ସେଥିର୍ଲାଗି ଏବେ କାଢ଼ିଦେଲି। ଆଉ ଦୁଇଟା ସବୁ ପନିରକେ ୟେଲୋ ୟେଲୋ କରିଦେଲି ଆଉ କାଢ଼ିଦେଲି। ତ ଆପଣମାନେ ବି ଏନ୍ତା ଟ୍ରିକ୍ ଆପ୍ଲାଏ କରବେ ଆଉ ନିଜର ମୁଡ୍ ଖଟେଇକିନା ଟିକେ ଟିକେ ଗୋଟେ ଟ୍ରିକ୍ ଆପ୍ଲାଏ କରବା ଲାଗି ପଡ଼୍ସି। ତ ଏବେ ଦେଖୁନ୍, ଗ୍ରୀନ୍ ମଟରକେ ମୁଇଁ ଛିଲି ଦେଇଥିଲି ନା, ଆଉ ଏଇଟା ହଉଛେ ଫ୍ରୋଜେନ୍ ଗ୍ରୀନ୍ ମଟର, ଯେନ୍ଟା କି ଅଫ୍ ସିଜନ୍ରେ ବି ମିଲ୍ସି, ଏନ୍ତା ଦିନେ ବି ମିଲୁଛେ, ଯେନ୍ଟା କି ଫ୍ରୋଜେନ୍ ଗ୍ରୀନ୍ ମଟର ମାନେ। ନ୍ୟାଚୁରାଲି ଯେନ୍ଟା ଦେଶୀ ଗ୍ରୀନ୍ ମଟର ସେଟା ମାନେ ନାଇଁ ମିଲେ। ତ ଦେଖିପାରୁଥିବେ, ଗ୍ରୀନ୍ ମଟରକେ ମୁଇଁ ଫ୍ରାଏ କରିଦେଲି ଆଉ ଜଷ୍ଟ ଟିକେ ଟିକେ କରିବି କହ ତ, ନହେଲେ ତ ପୁରା ଫାଟିଯିବା ନା ତେଲ ନା, ତ ବିଲକୁଲ ଭଲ୍ ନାଇଁ ଦେଖାଯାଏ। ଜଷ୍ଟ ଟିକେ ଟିକେ ଖାଲି ଅଏଲ୍ ଟିକେ ଟିକେ ହେଲା ଭଳିଆ, ଟିକେ ଜଷ୍ଟ ସିଝିଲା ଭଳିଆ କରିବି। ଆଉ ତାପରେ ଏବେ ତାକେ ଦେଖୁଥିବେ ଆପଣମାନେ, କାଢ଼ିଦେବି। ଆପଣମାନକେ ଏବେ ଯଦି ଗ୍ରୀନ୍ ମଟର ଫ୍ରୋଜେନ୍ର ନାଇଁ ମିଲଲା, ଫ୍ରୋଜେନ୍ ଗ୍ରୀନ୍ ମଟର ବେଲେ ନା ସେକା ଆପଣମାନେ ଇ ଯେନ୍ ଆମର ଗ୍ରୀନ୍ ମଟର ଶୁଖାଟା ମିଲସି, ତ ସେଟା ବି ଆପଣମାନେ ଟ୍ରାଏ କରିପାରିବେ ବତୁରେଇକିନା, ସେଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖିପାରୁଥିବେ, ଏବେ ସବୁ ଫ୍ରାଏ କରିଦେଲି ଆଉ ତେଲ ବହୁତ ଥିଲା ତ କାଢ଼ିଦେଲି। ଯେନ୍ଟାକି ମୁଇଁ ସବୁବେଳେ କହେସି ଟିକେ କମ୍ ତେଲରେ ମୁଇଁ ଟ୍ରାଏ କରସି, ଫିର୍ ବି ନା ଟିକେ ବହୁତ ତେଲ ହେଇଯାଇଥିଲା। ମୋତେ ବହୁତ ଅଏଲି ହେଲେ ଭଲ୍ ନାଇଁ ଲାଗେ। ତ ତେଲ ଗରମ ହେଲା ପରେ ନେସେକା ସେନେ ଜଷ୍ଟ ଟିକେ ଚିନି ପକେଇଦେଲି। ଆଉ ଚିନି ଟିକେ ରେଡ୍ ରେଡ୍ କଲର୍ ହେଇଗଲା ପରେ ଦେଖିପାରୁଥିବେ, ତାରପରେ ନେସେକା ମୁଇଁ ବଟା ମସଲା ପକେଇଦେଲି। ବଟା ମସଲାରେ ନେଇଛେ ପିଆଜ, ରସୁଣ, ଅଦାର ପେଷ୍ଟ। ଇନେ ମୁଇଁ ଜିରା ଧନିଆ ବିଲକୁଲ ବି ୟୁଜ୍ ନାଇଁ କରି, କାଏଁଯେ କି ମୁଇଁ ନେବି ପନିର ମସଲା, ତ ସେଥିଲାଗି ଜିରା ଧନିଆ ୟୁଜ୍ ନାଇଁ କରି। ଆପଣମାନଙ୍କର ପାଖେ ଯଦି ପନିର ମସଲା ନାଇଁ ନା, ତ ଆପଣମାନେ ଜିରା ଧନିଆ ବି ପକେଇ ପାରବେ। ଆଉ ମୋର୍ ପାଖେ ଅଛେ, ସେଥିଲାଗି ମୁଇଁ ଜିରା ଧନିଆ ନେବି। ଆଉ ପନିର ମସଲାରେ ପନିର ରୋଷେଇ କଲେ ବହୁତ ଟେଷ୍ଟି ଲାଗ୍ସି। ତ ଏବେ ଦେଖିପାରୁଥିବେ, ଏଇଟା ହଳଦୀ ପାଉଡର ଟିକେ ପକେଇଦେଲି, ଆଉ ଲଙ୍କା ପାଉଡର ଯେନ୍ଟାକି ଏଭରେଷ୍ଟର, ସେଟା ଟିକେ ପକେଇଦେଲି। ଯଦି ଆପଣମାନେ ଘରର ଲଙ୍କା ୟୁଜ୍ କରସନ୍ ପାଉଡର ବେଲେ, ସେନେ ନେସେକା ଆପଣମାନେ କାଶ୍ମୀର ଚିଲି ପାଉଡର ଟିକେ ପକେଇଦେବେ, ବହୁତ ବହୁତ ରେଡିସ୍ କଲର୍ ଆସବା, ବହୁତ ବଢ଼ିଆ ଲାଗ୍ବା। ଆଉ ଯେନ୍ ଚିନି ମୁଇଁ ଆପଣଙ୍କୁ ନା ପକେଇଲି, କାଁ ଚିନି ପକେଇଲେ ନେସେକା ବହୁତ ବଢ଼ିଆ ରେଡ୍ ରେଡ୍ କଲର୍ ଆସ୍ସି। ତ ସେଥିଲାଗି ମୋର ଅଭ୍ୟାସ ନେସେକା ମୁଇଁ ସବୁଦିନ ଚିନି ଟିକେ ଟିକେ ପକେଇସି ତେଲ ଗରମ ହେଲା ବେଲକେ, ଆଉ ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି ସେଥିର୍ଲାଗି। ଆଜିକାଲି କେନ୍ ଅରିଜିନାଲ୍ ଜିନିଷ୍ ମିଲୁଛେ କି ନି, ତ ସବୁ ତ ସାର୍ ଦିଆ ଜିନିଷ୍। ତ ସେଥିର୍ଲାଗି ନେସେକା ଚିନି ଟିକେ ଟିକେ ଜଷ୍ଟ ପକେଇଦେବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯେନ୍ତା କି ଘରେ ଆମେ ଚାଷ କରିଥିଲେ ଯେନ୍ ଜିନିଷଟା ବହୁତ ଟେଷ୍ଟି ନାଇଁ ଲାଗ୍ସି କେ, ତ ସେନ୍ତା ଟିକେ ଟେଷ୍ଟ ଲାଗ୍ସି। ତ ଆପଣମାନେ ଚିନି ଟିକେ ଟିକେ ବି ପକେଇଦେବେ, ବହୁତ ବହୁତ ଟେଷ୍ଟି ଲାଗ୍ବା ଆଉ କଲରଫୁଲ୍ ବି ଦେଖାଯିବା। ତ ଏବେ ଯେନ୍ ଗ୍ରୀନ୍ ମଟରକେ ମୁଇଁ ଅଏଲ୍ ନେ ଫ୍ରାଏ କରିଥିଲି, ତ ସେଟାକେ ନେସେକା ପକେଇଦେଲି। କାଁଜେ ନା ମୁଇଁ ନମକ ବି ପକେଇ ଦେଇଛେ ନା, ସରି, ମୁଇଁ ଆପଣମାନକେ କହେବାର୍ ଲାଗି ଭୁଲି ଯାଇଛେ। ଟିକେ ପୁରା ନମକ ପକେଇଥିଲି ଆଉ ପରେ ଟିକେ ଦେଖିପାରୁଥିବେ ପରେ ପକେଇଲି। ଆଉ ଆଗ ଟିକେ ନମକ ପକେଇ ଦେଇଥିଲି ହାଫ୍ ଚାମଚ, ପରେ ଗୋଟେ କି 1.5 ଚାମଚ ଏନ୍ତା ପକେଇଲି। ତ ଏବେ ନେସେକା ମଟର କାଁଜେ ପକେଇଲି ସେଟା ଆପଣମାନକେ କହିଦଉଛେ। ମଟର ପକେଇଲି ନେସେକା ଏଇଟା ଲୁନ୍ ଯେନ୍ ନାଇଁ ପକେଇଛେ କେ ନମକ, ତ ସେଟା ଭେଦବା ବୋଲିକିନା ମୁଇଁ ମଟର ଟିକେ ପକେଇ ଦେଇଛେ। ଆଉ ଟିକେ ସିଝିଲା, କମ୍ ଗ୍ୟାସ୍ରେ ଟିକେ ବସେଇଦେଲି, ସିଝିଗଲା କେ ମସଲା ପୁରା ବି ଭାଜି ହେଇଗଲା। ତାପରେ ସେନେ ପାଣି ପକେଇଦେଲି ଯେତ୍କି ଦରକାର ଆମର କ୍ୱାଣ୍ଟିଟି ଅନୁଯାୟୀ। ପାଣି ଗରମ ହେବାକେ ଦେବେ। ତାପରେ ନେସେକା ପାଣି ଯେତେବେଳେ ଗରମ ହେଇଯିବା, ଆପଣ ଢାଙ୍କି ଦେଇଥିବେ, ତ ଗରମ ହେଇକରି ଫୁଟି ସାରିଲା ପରେ ଏକା ପନିର ଆଉ କ୍ୟାପ୍ସିକମ୍କେ ଦେବେ। ଆଉ ନା ଫୁଟିଥିଲେ ବିଲକୁଲ ବି ନା ଦେବେ। ଆଉ ଏଇନେ ପନିର ଆପଣମାନେ ଛୋଲେ ବି ଦେଲେ ବି ଭଲ୍ ଲାଗ୍ସି। ଏନ୍ତା କେବେ କେନ୍ତା ଜିନିଷ୍ ଟିକେ ବଦଲେଇ ବଦଲେଇକିନା ରାନ୍ଧଲେ ଭଲ୍ ଲାଗ୍ସି ନି, ସବୁଦିନ ଥୋଡ଼ି ନା ଏକା ଗୁଟେ ଜିନିଷ୍କେ ଖାଇଲେ ଭଲ୍ ଲାଗ୍ସି। ତ ସେଥିଲାଗି ନୂଆ ନୂଆ ତରିକା ଟିକେ ଟିକେ ନିଜେ ଯେନ୍ମାନେ ବି କିଚେନ୍ରେ ରୋଷେଇ କରୁଛନ୍, ସେମାନେ ଟିକେ ଆପ୍ଲାଏ କରବାର୍ କଥା, ନୂଆ ନୂଆ ତରିକା ଆଉ ନୂଆ ନୂଆ ଷ୍ଟାଇଲିଶରେ ରୋଷେଇ ଟିକେ କରବାର୍ କଥା ଆଉ ସମସ୍ତଙ୍କୁ ଖୁଆଇବାର୍ କଥା। ଆଉ ଦେଖିପାରୁଥିବେ, ଏବେ ମୁଇଁ ପନିର ଆଉ କ୍ୟାପ୍ସିକମ୍କେ ପକେଇଦେଲି। ଆଉ ଆମେ ଯେନ୍ ରୋଷେଇ କରସୁଁ ନା ସେକା, ତ ଯିଏ ଯଦି ଭଲ୍ ତାରିଫ କଲା ତ ଆମକେ ବହୁତ ଖୁସି ଲାଗ୍ସି, ଆଉ ଯଦି ତାରିଫ ନାଇଁ କଲା ସେତେବେଲେ କେତେ ରାଗ ଲାଗ୍ସି, ସତ୍ କହନ୍ କି ନାଇଁ? ଯିଏ ତାରିଫ କଲା ବେଲେ ତାକେ ଖୁସି ଲାଗ୍ସି, ଯିଏ ତାରିଫ ନାଇଁ କଲା ବେଲେ ବହୁତ ବହୁତ ଟେନସନ୍ ଲାଗ୍ସି। ଆମେ ଏତେ କଷ୍ଟ କରିକିନା ରାନ୍ଧସୁଁ, ଫିର୍ ଯଦି ଖରାପ ଲାଗୁଛେ, ଇଟା ହେଇଛେ, ସେଟା ହେଇଛେ, ବହୁତ ଟେନସନ୍ ଲାଗ୍ସି ସେତ୍କି ବେଲେ। ଏବେ ଦେଖିପାରୁଥିବେ ଆପଣମାନେ, ପକେଇଦେଲି ମୁଇଁ ସାହି ପନିର ମସଲା, ସେଟା ବି ଏଭରେଷ୍ଟର ପକେଇଲି। ଏଭରେଷ୍ଟର ନେସେକା ବହୁତ ବହୁତ ଟେଷ୍ଟ ଲାଗ୍ସି ସାହି ପନିର ମସଲା, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଥିସି। ଆଉ ଅଲଗା କମ୍ପାନୀ ମାନଙ୍କର ମତେ ଏତେ ନାଇଁ ଲାଗେ ସ୍ମେଲ୍, ଏତେ ଭଲ୍ ନାଇଁ ଲାଗେ କହ ତ। ତ ଦେଖିପାରୁଥିବେ ଏବେ ଫୁଟୁଛେ, ଆଉ ଟିକେ କମ୍ ଗ୍ୟାସ୍ରେ ହିଁ ସବୁବେଳେ ତରକାରୀ ମାନେ ବସେଇବେ, ତାର୍ ଦ୍ୱାରା କି ସେ ବଢ଼ିଆ ସିଝବା ଆଉ ବହୁତ ଟେଷ୍ଟ ଲାଗ୍ବା। ତ ମତେ ଏତ୍କି ହିଁ ଗ୍ରେଭି ଦରକାର, ଆଉ ଟିକେ ଗ୍ରେଭି କମବା, ତ ସେତ୍କି ଲାଗି ନେ ସେ। ତ ଏବେ ଦେଖିପାରୁଥିବେ ଆପଣମାନେ, ମୋର ଗ୍ରେଭି କମଲା ନା, ଆଉ ଅଲରେଡ଼ି ଏବେ ମୋର ତରକାରୀ ବି ଏଣ୍ଡ ହେଲା ନା। ତ ତରକାରୀ ଯେତେବେଳେ ହେଇଯିବା ନା ସେକା, ସେତ୍କି ବେଳେ ଟମାଟୋ ସସ୍ ଟିକେ ପକେଇଦେବେ। ଯାର ପାଖେ ଟମାଟୋ ସସ୍ ନାଇଁ ଥିବା, କେଚପ୍ ପକାଲେ ବି ସେ ସେମ୍ ଟେଷ୍ଟ ଲାଗ୍ବା। ତ ଟମାଟୋ ସସ୍ ଟିକେ ପକାଲେ ଟିକେ ଖଟା ଖଟା ବହୁତ ଟେଷ୍ଟି ଲାଗ୍ସି। ତ ଦେଖିପାରୁଥିବେ ମୋର ଚିଲି ପନିର କେନ୍ତା ସୁନ୍ଦର ପୁରା ରେଡିସ୍ କଲର୍ ଦେଖାଯାଉଛେ, ବହୁତ ଟେଷ୍ଟ ବି ଲାଗୁଥିଲା।
ଆଉ ଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ହିଁ ବନେଇଲି ବହୁତ ମେହନତ ସେ। ତ ସେଥିଲାଗି ଆପଣମାନେ କମେଣ୍ଟ ବକ୍ସରେ କହିବେ କେନ୍ତା ଲାଗୁଥିଲା, ବୋଲେ କେନ୍ତା ଦେଖାଯାଉଥିଲା। ତ ଏବେ ସେକା ଧନିଆ ପତ୍ର ଛିଞ୍ଚି ଦେମା। ବହୁତ ସାରା ଧନିଆ ପତ୍ର କାଟିକିନା ମୁଇଁ ପକେଇଦେଲି। ଆଉ ସେନେ ବହୁତ ବଢ଼ିଆ ସ୍ମେଲ୍ ଦେସି ଧନିଆ ପତ୍ର ପକାଲେ, ବହୁତ ସାରା ଭିଟାମିନ୍ସ ବି ଧନିଆ ପତ୍ରନେ ଅଛେ। ତ ସେଥିଲାଗି ଆପଣମାନେ ଧନିଆ ପତ୍ର ବହୁତ ସବୁନେ ୟୁଜ୍ କରବେ, ହେଲା। ତ ଆପଣମାନେ କମେଣ୍ଟ ବକ୍ସରେ ଗୋଟେ ଗୋଟେ ନିହାତି କମେଣ୍ଟ କରବେ କି ମୋର୍ ଚିଲି ପନିର କେନ୍ତା ଲାଗଲା। ତ କମେଣ୍ଟ ନାଇଁ କରିପାରନ୍, କାଏଁଯେ କି ଆପଣମାନେ ନାଇଁ ଖାଇ, ତ କେନ୍ତା ଦେଖାଯାଉଛେ ସେଟା ଆପଣମାନେ କମେଣ୍ଟ କରବେ ଆଉ ଟ୍ରାଏ କରବେ। ଯଦି ଭଲ୍ ଲାଗବା ଆପଣମାନକେ ତ ନାଇଁ ବଢ଼ିଆ ଲାଗଲା ବୋଲିକିନା ସେଟା ବି ଗୋଟେ ଗୋଟେ କମେଣ୍ଟ କରବେ। ଆଉ ମୁଇଁ ଆପଣମାନଙ୍କର କମେଣ୍ଟକେ ସବୁବେଲେ ଜଗିଥିସି କି ମୋର ସବସ୍କ୍ରାଇବର ମାନେ କମେଣ୍ଟ କରବେ, ମୁଇଁ ତାର ରିପ୍ଲାଏ ଦେବି, ପଢ଼ବି, ମତେ ବହୁତ ଖୁସି ଲାଗ୍ସି ପଢ଼ଲେ। ତ ଆପଣମାନେ କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବେ, ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ ଗୋଟେ ଗୋଟେ ନିହାତି କରବେ।
Welcome back friends. ତ ଏବେ ଦେଖୁନ୍, ରେଡି ହେଇଗଲା ମୋର୍ ଚିଲି ପନିର। ଆଉ ଏବେ ବାରି ଅଛେ ଖାନା। ତ ମୋର୍ ପେଟକେ ଯିବା ଆଗରୁ ଚିଲି ପନିର ମୁଇଁ ଯାହାଙ୍କର ଲାଗି ବନେଇଛେ ତାଙ୍କେ ଆଗେ ଦେଖାସି। ଏ ଚିଲି ପନିର ମୁଇଁ ମୋର୍ ସବସ୍କ୍ରାଇବରର ଅଲ୍ ଫ୍ୟାମିଲି ମେମ୍ବର୍ସଙ୍କ ଲାଗି ବନେଇଛେ। ତ ସମସ୍ତେ ପହଲା ଦେଖୁନ୍ କେନ୍ତା ବନେଇଛେ ଆଉ ଟ୍ରାଏ ବି କରନ୍। କାଶ ସମ୍ଭବ ହେତା କି ଫୋନରୁ କେହି କିନା ଖାଇ ପାରତା, ତ ମୁଇଁ ସତକେ ସତ ଆପଣମାନକେ ଦେଇଦେତି, ଦେଖୁନ୍। ଲେକିନ୍ କାଁ କରବ, ସେଟା ନାଇଁ ହେଇପାରେ ସମ୍ଭବ। ତ ଯେନ୍ ଯେନ୍ ମୋର୍ ସବସ୍କ୍ରାଇବର ମାନେ ଅଛନ୍, ତ ସମସ୍ତଙ୍କର ଲାଗି ମୁଇଁ ଏ ଚିଲି ପନିର ବନେଇଛେ। ଆଉ ଦେଖୁନ୍ କେନ୍ତା ଟେଷ୍ଟି, ଲାଜବାବ ଦେଖୁଛେ। ଆପଣମାନେ ଟିକେ ଖାଇଦେନ, ମାନେ ଭାବିଦିଅନ୍ କି ମୁଇଁ ଖାଇଦେଲି ବୋଲିକିନା। ବଢ଼ିଆ ଦେଖାଯାଉଛି। ମାନେ ଇଟା ଯେନ୍ ମୁଇଁ କହେସି ନା କି ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ, ଇଟା ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ, ସେଇ ଜିନିଷଟା ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ। ତ ଇ ସବୁ ଯେନ୍ ମୁଇଁ କହେସି କି ବଢ଼ିଆ ଦେଖାଯାଉଛେ, ତ ମୋର୍ କେତେଟା ସାଙ୍ଗମାନେ ଅଛନ୍, ମୋର୍ କେତେଟା ସବସ୍କ୍ରାଇବର ମାନେ ଗୋଟେ ଦିଟା ଅଛନ୍, ବେଶୀ ବି ନା। ତ ସେମାନେ କହେସନ୍ କି ଦେଖ ରେ, ତୁଇ ତ ନିଜର ତାରିଫ ନିଜେ କରୁଛୁ। ଯେନ୍ ଯେନ୍ ମାନେ କହେସନ୍ ନା, ତ ସେମାନେ ଜାଣିପାରବେ କି ସତେ ମୁଇଁ ହିଁ ଇ କଥା କହିଥିଲି ବୋଲିକରି। କାଏଁଯେ କି ଏବେ 1 ବାଜିଗଲାନ ଅଲରେଡ଼ି, 1 ବଜେ ତ ସମସ୍ତଙ୍କ ଖାଇବା ଟାଇମ୍ ହେଇଥିସି। ତ ଏବେ ମୋର ଖାନା ମାନେ ରୋଷେଇ ଫୋଷେଇ ସରିଗଲା। ୟାର ସାଙ୍ଗେ ମୁଇଁ ନା ମାନେ ଚିପ୍ସ କରିଛେ, ଯେନ୍ତା କି ସେ ଏଇଟା ତାର ସାଙ୍ଗେ ଚିପ୍ସ କରିଛେ, ଯେନ୍ତା କି ନର୍ମାଲି ପାମ୍ପଡ଼ ଆଉ ଆଚାର ଫାଚାର ତାର ସାଙ୍ଗେ ଏଇଟା ଖାଇଦେମା। ଆଉ ତା ସାଙ୍ଗେ ମେନଲି ଯେନ୍ଟା ମତେ ବହୁତ ପସନ୍ଦ, ଯେନ୍ଟା କି ଆମର ସାହୁ ବାବାକେ ଟିକେ ବି ପସନ୍ଦ ନାହିଁ, ସେଟା ହଉଛି ଦହି। ମତେ ଦହି ବହୁତ ଭଲ ଲାଗ୍ସି, ଦହିରେ ଚିନି ଗୋଳେଇ ଦେଇକିନା ଖାଇଲେ ମତେ ବହୁତ ଭଲ ଲାଗ୍ସି। ତ ଦହି ବି ଅଛି, ଆପଣଙ୍କୁ ଦେଖୁଛି। ତ ଦେଖୁନ୍, ଏଟା ହଉଛି ଖଟ୍ଟା ଖଟ୍ଟା ଦହି ସାଙ୍ଗେ ଚିନି ମିକ୍ସ କରିକିନା ଖାଇମା, ଆଉ ପନିର ଆଉ ତା ସାଙ୍ଗେ ପାମ୍ପଡ଼, ଆଚାର ପାମ୍ପଡ଼। ତ ଯେନ୍ ଯେତେ ସବସ୍କ୍ରାଇବର ମାନେ ଅଛନ୍, ମୋର ଯେତେ ସବସ୍କ୍ରାଇବର ଫ୍ୟାମିଲି ଅଛନ୍, ତ ସମସ୍ତେ ମତେ ସବସ୍କ୍ରାଇବ ତ କରିଦେଇଛନ୍, ଯେତ୍କି ମତେ ଦେଖବାର୍ ଲାଗି ମୋର୍ ଭିଡ଼ିଓ ଚାହେସନ୍। ଲେକିନ୍ ସବସ୍କ୍ରାଇବ କଲା ପରେ ମାନେ ଏବେ ଯେନ୍ ମୋର ଭିଡ଼ିଓଟା ଆସୁଛେ ନା, ତ ଆପଣମାନେ ଭିଡ଼ିଓକେ ନାଇଁ ଦେଖବାର୍ ବିଲକୁଲ ବି।
ତ ଫ୍ରେଣ୍ଡସ୍, ଆଜି ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା, ତ ଆପଣମାନେ ମୋର୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିହାତି କରବେ, ଲାଇକ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ସେ ଜଲ୍ଦି ମୋର୍ ଭିଡ଼ିଓ ଦେଖିପାରବେ, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଆଜି ବହୁତ ଭଲ ଲାଗଲା, ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ମୋର୍ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ ଫିର୍ ସେ ଆପଣମାନଙ୍କୁ କହୁଛେ, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ନିହାତି କରବେ। ତ ଦେଖା ହମା ଗୋଟେ ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ।